ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ଟିକେ ପକେଇଛି, କିନ୍ତୁ କାଦୁଅ ହେଇନାହିଁ। ଚାଲିବା ଏକ୍ସରସାଇଜ କରିହେବ ଏଇଠି। ଏଇଠି ଏବେ ଉଠିନି, କିନ୍ତୁ ମେଡ଼ିକାଲରେ ଝରକା ପାଖରେ ଏମିତି ଛିଡ଼ା ଉଠିକି ନିଜେ ଏକ୍ସରସାଇଜ କରୁଥିଲେ, ତା ପୁଣି ଆଣ୍ଠୁକୁ ଧରୁଥିଲେ। ତ ଆଜି ଜମି କାମ ସରିଲା, ଘରେ ସମସ୍ତେ ଅଛନ୍ତି। ସାନ ମାମୁଁ ବି ଗାଈ ଚରାଇବା ପାଇଁ ଯାଇନାହାନ୍ତି। ଏ ସାଇଡ୍ ଗୁଲଟୁ ଅଛି, କିନ୍ତୁ ଆଗକୁ ଟେକି ହଉନି, ସେଇଥିପାଇଁ ଏଇ ବ୍ୟାଣ୍ଡେଡ ସାହାଯ୍ୟରେ ଏଇ ଏକ୍ସରସାଇଜ କରୁଛି ଏଇଟା। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ଟିକେ ପକେଇଛି, କିନ୍ତୁ କାଦୁଅ ହେଇନାହିଁ। ଚାଲିବା ଏକ୍ସରସାଇଜ କରିହେବ ଏଇଠି। ଏଇଠି ଏବେ 3 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି। ଜମି କାମ ବି ସରିଲାଣି, ତ ମା ଆଉ ଜମିକୁ ଯିବେନି। 8ଟା ଟୁ 11ଟା ଯାଏଁ ଚାଲିବା ଏକ୍ସରସାଇଜ କରିବି। ଖରା ବି ଆଜି ବିଲକୁଲ ହଉନି, ମେଘୁଆ ପାଗ ଅଛି। ମେଘୁଆ ପାଗ ଥିଲେ ଗରମ ଲାଗିବନି, ଚାଲିବା ଏକ୍ସରସାଇଜ ଅଧିକା କରିହେଉଛି। ବର୍ଷା ବି ଅଧିକା ହେଇନି, ଅଳ୍ପ ଟିକେ ହେଇଛି। ଜମିରେ ବି ପାଣି ଶୁଖିଗଲାଣି ପୁଣି। ଆଉ ଟିକେ ବର୍ଷା ହେଇଥିଲେ ଜମି ଯାକରେ ପାଣି ରହିଯାଇଥାନ୍ତା। ଅଳ୍ପ ଟିକେ ବର୍ଷା ହେଇଛି। 10-12 ଦିନ ହେଲା ବର୍ଷା ବିଲକୁଲ ବି ହେଇନି। ଯେଉଁଦିନ ଏକ୍ସରସାଇଜ କରି ହେଉନି, ଚାଲିବା ଏକ୍ସରସାଇଜ, ପାଦ ଯାକ ଫୁଲି ଯାଉଛି ବସିକି ରହିଲେ। ଆଉ ଏକ୍ସରସାଇଜ କଣ୍ଟିନ୍ୟୁ କରିଲେ ପାଦ ଫୁଲୁନି। ଏବେ ଚାଲିବା ପାଇଁ ଆସିଛି, ଆଉ ଅଧଘଣ୍ଟା ଚାଲିଲା ପରେ ହାତ ବି ରଖିବାଟା ଏତେ କଷ୍ଟ ଲାଗିବନି। ଏବେ ଟିକେ ବାଲାନ୍ସ ଆସିବା ଯାଏଁ ଅଧିକା ସମୟ ହାତ ଛାଡ଼ିକି ଆଗକୁ ରଖିପାରୁନି। କାଲି ଏଇଠି ଛିଡ଼ା ଉଠିବା ଏକ୍ସରସାଇଜ କରିନାହିଁ। ଏଇଠି ବି ଛିଡ଼ା ଉଠିକି ଅଧଘଣ୍ଟା ଏମିତି ରହୁଛି। ତ ଯେତେବେଳେ ଗୋଟେ ହାତରେ ଷ୍ଟିକ୍ ଧରିକି ଚାଲିବି, ଗୋଟେ ହାତ ଛାଡ଼ିବାକୁ ପଡ଼ିବ। ତ ସେଇଥିପାଇଁ ଏଇଠି ଅଧଘଣ୍ଟା ଏଇ ଏକ୍ସରସାଇଜ ବି କରୁଛି। କିନ୍ତୁ ଚାଲିବା ଏକ୍ସରସାଇଜ ଯେମିତି ଷ୍ଟାର୍ଟ କରୁଛି, ଏମିତି ଏଇଠି ଛିଡ଼ା ଉଠି ହେଉନି। ଟିକେ ସମୟ 10 ମିନିଟ୍ 20 ମିନିଟ୍ ଚାଲିଲା ପରେ ଏଇଠି ଅଧିକା ସମୟ ଗୋଟେ ହାତ ରଖିକି ଚାଲି ହେଉଛି। ଆଗରେ ଆଣ୍ଠୁ ପୁରା ଲକ୍ ହିଁ ହେଉନଥିଲା, ଆଣ୍ଠୁ ପୁରା ବେଣ୍ଡ ହେଇଯାଉଥିଲା, ଏମିତିକି ବି ଛିଡ଼ା ଉଠି ହେଉନଥିଲା। ଝରକା ପାଖରେ ବି ଯେତେବେଳେ ହେଉନଥିଲା, ଝରକା ପାଖରେ ଯାଇକି ଛିଡ଼ା ଉଠୁଥିଲି। ଘରେ ତ କେବେ ଝରକା ପାଖରେ ଛିଡ଼ା ଉଠିନି, କିନ୍ତୁ ମେଡ଼ିକାଲରେ ଝରକା ପାଖରେ ଏମିତି ଛିଡ଼ା ଉଠିକି ନିଜେ ଏକ୍ସରସାଇଜ କରୁଥିଲେ, ତା ପୁଣି ଆଣ୍ଠୁକୁ ଧରୁଥିଲେ। ଏବେ ଆଉ ଆଣ୍ଠୁକୁ ଧରିବାକୁ ପଡ଼ୁନି। ଏଇ ପାଇପ୍ରେ ଏମିତି ଗୋଟେ ହାତ ଛାଡ଼ିକି ଅଧିକା ସମୟ ରହୁଛି, କିନ୍ତୁ ଏଇଠି ଟିକେ ରହିହେଉନି, କାହିଁକିନା ଏଇଠି ହାତରେ ଅଧିକା ପ୍ରେସର ଦେବାକୁ ପଡ଼ୁଛି। ଏଇଠି ହେଲେ ହାତରେ କମ୍ ପ୍ରେସର ଦେବାକୁ ପଡ଼ୁଛି। କିନ୍ତୁ ଏଇଠି ହିଁ ଛିଡ଼ା ଉଠିବା ପ୍ରାକ୍ଟିସ୍ କରିବି। ଏଇଠି କମ୍ ପ୍ରେସର ଦେବି ପଛେ ଏଇଠି ହିଁ ପ୍ରାକ୍ଟିସ୍ କରିବି। ଏବେ ତ ବର୍ତ୍ତମାନ ଚାଲିବା ଏକ୍ସରସାଇଜ କରିବି, ଲାଷ୍ଟରେ ଛିଡ଼ା ଉଠିବା ଏକ୍ସରସାଇଜ କରିବି। ତ ଏବେ ଆସିଛି ଚାଲିବା ପାଇଁ, ଦେଖୁଛି ହାତ ଛାଡ଼ିକି ରହିଯାଉଛି ନା ନାହିଁ।
ଏତିକି ସମୟ ହିଁ ରହୁଛି, 1ରୁ 2 ସେକେଣ୍ଡ ଏବେ ରହିଯାଉଛି, ତାଠୁ ଅଧିକା ରହିହେଉନି। ଏବେ ଦେଖୁଛି ନା ହଉନି। ଆଉ ଅଧଘଣ୍ଟା ଚାଲିବା ପ୍ରାକ୍ଟିସ୍ କରିବି, ତାପରେ ହିଁ ହାତ ଛାଡ଼ିକି ଛିଡ଼ା ଉଠିବା ପାଇଁ ଟ୍ରାଏ କରିବି। 2 ସେକେଣ୍ଡ ଏମିତି ରହିଯାଉଛି, 1ରୁ 1 ସେକେଣ୍ଡ 2 ସେକେଣ୍ଡ, ତାଠୁ ଅଧିକା ଏବେ ରହିହେଉନି। ମୋବାଇଲ ରଖିଦେଇଛି ଆଗକୁ, ତ ମୋବାଇଲ କାଢ଼ିଦେବି, ତାପରେ ଚାଲିବା ଏକ୍ସରସାଇଜ କରିବି। ତ ଚାଲିବା ଏକ୍ସରସାଇଜ କରିକି ଏବେ ଗାଧେଇକି ପଳେଇ ଆସିଲି ରୁମ୍ ଭିତରକୁ। ଆସିକି ପୂଜା କରି ସାରିକି ଏବେ ବସିଛି, ରେଷ୍ଟ ନେଇଛି। ଘଣ୍ଟାଟେ ରେଷ୍ଟ ନେବି, ତାପରେ ଅଲଗା ଏକ୍ସରସାଇଜ କରିବି। 12ଟାରେ ଖାଇବି, ପୁଣି ଏକ୍ସରସାଇଜ ଘଣ୍ଟାଟେ କରିବି। ଘଣ୍ଟେ ଘଣ୍ଟେରୁ 2ଟା ଶୋଇବି, 2ଟାରେ ଉଠିକି ପୁଣି ଏକ୍ସରସାଇଜ କରୁଛି। ତ ଏମିତିରେ ଟାଇମ୍ ହେଉନି ବାହାରେ ଯିବା ପାଇଁ, ନିଜ ସାହିରେ ବୁଲିବା ପାଇଁ ବି, ସେଥିପାଇଁ ଯାଉନି। ତ ସନ୍ଧ୍ୟାରେ ଟାଇମ୍ 2 ଘଣ୍ଟା ଏମିତି ମିଳୁଛି, ତ ସେଇ ଟାଇମ୍ରେ ପିଲାଙ୍କୁ ପଢ଼େଇ ଦେଉଛି। ଆଉ ଘରେ ବି ଜମି କାମ ସରିଲାଣି। ଏବେ ଧାନ ପାଚିବା ଯାଏଁ ଜମିରେ କିଛି କାମ ହେବନି। ତ ଘରେ ବି ଆଜି ସମସ୍ତେ ଅଛନ୍ତି, କିଏ କୁଆଡ଼େ ଯାଇନାହାନ୍ତି। ଏବେ ଆଉ ଜମିକୁ ଯିବେନି। ସାନ ମାମୁଁ ଯାଉଥିବେ ଏମିତି ବୁଲିବା ପାଇଁ, ବାପା ଯାଉଥିବେ ପାଣି ଅଛି ନା ନାହିଁ ସେଇଟା ଦେଖିବା ପାଇଁ ଯାଉଥିବେ। ତ ଆଜି ଜମି କାମ ସରିଲା, ଘରେ ସମସ୍ତେ ଅଛନ୍ତି। ସାନ ମାମୁଁ ବି ଗାଈ ଚରାଇବା ପାଇଁ ଯାଇନାହାନ୍ତି। ଏ ସାଇଡ୍ ଗୁଲଟୁ ଅଛି, ଗୁଲଟୁ ସ୍କୁଲ ଯାଇନାହିଁ। ଗୁଲଟୁ ସ୍କୁଲ ଯାଉଛୁ ନା ଅଙ୍ଗନବାଡ଼ି ଯାଉଛୁ? ଅଙ୍ଗନବାଡ଼ି। ଆ କଣ କଣ ଦେବେ ଅଙ୍ଗନବାଡ଼ି କହ କହ। ଅଙ୍ଗନବାଡ଼ି ଡ୍ରେସ୍ କଣ କଣଟା ଦେବେ ଅଙ୍ଗନବାଡ଼ିରେ?
ପତଲା।
ପଟଲ ଡ୍ରେସ୍। ଖାଇବା ପାଇଁ କଣ କଣ ଦେବେ?
ଅଣ୍ଡା।
ଅଣ୍ଡା ଆଉ?
ଆଉ ଡାଲି।
ଆଉ?
ଆଉ ପୋଟଳ।
ପୋଟଳ କୋଉଠରେ ତତେ ପୋଟଳ ଦଉଛନ୍ତି ମ?
ଦେବ।
ଦଉଛନ୍ତି କାଲି ଭାତ ଡାଲି, ବୁଧବାର ଦିନ ଅଣ୍ଡା, ଶନିବାର ଦିନ ଅଣ୍ଡା।
ଅଣ୍ଡା ଅଣ୍ଡା ସବୁଦିନ ଯିବା।
ସବୁଦିନ ଯିବ। ତ ଇଏ ସବୁଠୁ ସାନ ମାମୁଙ୍କ ପୁଅ। ସେଠି ମା ଏବେ ବାସନ ମାଜୁଛନ୍ତି, ସାନ ମାଇଁ ଏପଟେ ଅଛନ୍ତି। ସନ୍ଧ୍ୟା ବି ସ୍କୁଲ ଯାଇନି, ଦେହ ଭଲ ନାହିଁ। ସାଙ୍ଗମାନେ, ଏବେ ଖାଇସାରିଲି, ଖାଇସାରିକି ଅଧଘଣ୍ଟା ରେଷ୍ଟ ନେବି, ପୁଣି ଗୋଡ଼ ଟିକେ ଏକ୍ସରସାଇଜ କରିବି। ଆଜି ବି ଘରେ କିଏ ନାହାନ୍ତି, ତ ସେଇଥିପାଇଁ ଲେଟ୍ ଯାଏଁ ଚାଲିଲି, ଅଧିକା ଟାଇମ୍ ଚାଲିଲି। 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଲି। ଯଦି କିଏ ନଥାନ୍ତେ ତାହେଲେ 10ଟା ପର୍ଯ୍ୟନ୍ତ ଏଇ ଏକ୍ସରସାଇଜ କରିଯାଇଥାନ୍ତା। ଏଇ କୁକୁଡ଼ା ନୂଆରେ ଆଣିଛନ୍ତି, ସେଥିପାଇଁ ବାନ୍ଧିକି ରଖାହେଇଛି। 2-3 ଦିନ ପରେ ଆକୁ ବାହାରେ ଚଢ଼ାଯିବ। ଗୋଟେ ଦିନ ଛାଡ଼ିଥିଲୁ, ପଳେଇଲା, ଘରକୁ ଆସିନଥିଲା। ସେ ଯେଉଁ ବାଉଁଶ ଗଛ ଅଛି, ସେଇ ବାଉଁଶ ଗଛ ଉପରେ ଚଢ଼ି ଯାଇଥିଲା, ସେଥିପାଇଁ ତାର ପରଯାକ ସବୁ କାଟି ଦେଇଛୁ, ଛୋଟ ଛୋଟ କରିଦେଇଛୁ। କେତେ ଦିନ ଏଇଠି ବାନ୍ଧିକି ରଖିବୁ ଆଉ ସନ୍ଧ୍ୟା ଟାଇମ୍ରେ ଖୋଲିବୁ, ତାପରେ ତାକୁ ଏବିଟ୍ ହେଇଗଲେ ଘରେ ପଶିବାଟା ଛାଡ଼ିଦେବୁ। ଏଇ କେ ନେବେ? ହଁ, ବନ୍ଦ କରିଦେ ଡାପ। ଏ ଏ ଚାଉଳ ଚାଉଳ ପାଖ ନେ, କୁକୁଡ଼ା ନାଇଁ ନେ ରେ ଉପରର ଖାଇବାକୁ ଦିଆହେଇଛି, ନହେଲେ ଘରର ଯୋଉ ଆଗରୁ ଅଛନ୍ତି ସେଇ କୁକୁଡ଼ା ଯାକ ଏଇ ନୂଆ କୁକୁଡ଼ାକୁ ଖାଇବା ପାଇଁ ଦେବେନି।
ସେଥିପାଇଁ ତା ଗୋଡ଼ରେ ବାନ୍ଧି ଦେଇଛୁ। ଆଉ ଖାଇବା ପାଇଁ ଦେଇକି ସେ ଯେଉଁ ତାପା କହିବେ ସେଇଟା ଢାଙ୍କି ଦେଇଛୁ, ଆରାମସେ ସେ ଖାଇପାରିବ। ଗୁଲଟୁ ଘରେ ମକା ଲଗା ହେଇଛି। ମକା ହେଲାଣି କି ନାହିଁ ଗୁଲଟୁ ବାବୁ? ହେଲାଣି। କାଲିକୁ ଦୁଇଟା ଆଣିବୁ ହେଲା, ତୋର ପାଇଁ ଗୋଟେ, ମୋର ପାଇଁ ଗୋଟେ, ପଡ଼େଇ କରି ଖାଇବା। ହଁ, ବୁଟି ପାଇଁ ନାହିଁ, ତୋର ପାଇଁ ମୋର ପାଇଁ ଆଣିବୁ, ଦୁଇ ଜଣ ପୋଡ଼େଇକି ଖାଇବା। ନ ଆଣିଲେ ମାଡ଼ ହବ। ସିଝେଇକରି ଖାଇବା ନାଇଁ ରେ, ପୋଡ଼େଇକି ଖାଇବା ହେଲା। ସାଙ୍ଗମାନେ, ରାଇଟ୍ ଗୋଡ଼କୁ ତ ଏମିତି ନିଜେ ଟେକି ପାରୁଛି, କିନ୍ତୁ ଲେଫ୍ଟ ଗୋଡ଼କୁ ଟେକି ହେଉନି। କାଲି ଏମିତି ପଛକୁ ନେଇ ହେଉଛି, ଆଗକୁ ନେଇ ହେଉନି, ସେଥିପାଇଁ ପାଦରେ ବ୍ୟାଣ୍ଡେଡ଼ ବାନ୍ଧି ଦେଇଛି। ତ ଏବେ ଏଇ ଏକ୍ସରସାଇଜ ଅଧଘଣ୍ଟାଟେ କରିବି। ଗୋଟେ ଗୋଡ଼, ରାଇଟ୍ ଗୋଡ଼କୁ ଉଠେଇବାଟା କରିଦେଇଛି 20 ମିନିଟ୍। ଏବେ ଏଇ ଗୋଡ଼କୁ ତ ଏଇଟା ବି ହେଉନଥିଲା, ଏମିତି ବ୍ୟାଣ୍ଡେଡ଼ ସାହାଯ୍ୟରେ ପଛକୁ ଟାଣି ହେଉଛି, କିନ୍ତୁ ଆଗକୁ ଟେକି ହେଉନି, ସେଇଥିପାଇଁ ଏଇ ବ୍ୟାଣ୍ଡେଡ଼ ସାହାଯ୍ୟରେ ଏଇ ଏକ୍ସରସାଇଜ କରୁଛି। ଏଇଟା ଅଧଘଣ୍ଟା କରିବି, ତାପରେ ରେଷ୍ଟ ନେବି ଘଣ୍ଟାଟେ, ପୁଣି ଉଠିକି ଅଲଗା ଏକ୍ସରସାଇଜ କରିବି। ସାଙ୍ଗମାନେ, ଘରେ ବି ଜମି କାମ ସରିଲାଣି, ଏବେ ଆଉ ଜମିରେ କିଛି କାମ ନାହିଁ। ଘାସ ବାଛିବାଟା ବି ସରିଗଲା। ତ ଏବେ ଧାନ ପାଚିଲା ପରେ ହିଁ ଜମି କାମ ଆରମ୍ଭ ହେବ। ଘରେ କିଏ ବି କୁଆଡ଼େ ଯିବେନି, ଘରେ ହିଁ ଥିବେ। ତ ଅଧିକା ଏକ୍ସରସାଇଜ କରିହେବ। ଚାଲିବା ଏକ୍ସରସାଇଜ 2 ଘଣ୍ଟା କରୁଥିଲି ସକାଳେ, ସେଇଟା 3 ଘଣ୍ଟା କରିହେବ। ଆଉ ରୁମ୍ ଭିତର ଏକ୍ସରସାଇଜ ବି ଉପର ବେଳା ଯେଉଁ ନିଜେ ନିଜେ କରୁଥିଲି, ଯେଉଁଟା କରିପାରୁନଥିଲି ସେଇଟା ଛାଡ଼ି ଦେଉଥିଲି। ଏବେ ମା ଥିବେ, ମା ଏକ୍ସରସାଇଜ କରିଦେବେ। ସାଙ୍ଗମାନେ, ବ୍ଲଗ୍ ବି ବହୁତ ଲମ୍ବା ହେଇଯିବ, ତ ତେଣୁକରି ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ବର୍ତ୍ତମାନ ବସିକି ଏକ୍ସରସାଇଜ କରିବି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।